ମାନକର୍ ଭିତରେ ରଜା ହେଉଛେ ଆମ୍। ଖରାଦିନ୍ ଆସିଗଲେ ଆମ୍ ଖାଏବାର୍ ଲାଗି ସଭେ ପସନ୍ଦ କରିଥିସନ୍। କିଏ ଆମ୍ ରସ୍ ପିଇବାର୍ ଲାଗି ଭଲ୍ ପାଏସି ତ ଆର୍ କିଏ ପାଚଲା ଲେଥି ଖାଏବାର୍ ଲାଗି ଭଲ୍ ପାଏସି। ରାଉରକେଲା ମହାନଗର ରୋଡ୍ ରାସ୍ତାନେ ବସିଛେ ସୁଆଦିଆ ଆମ୍। ଜରି ପାଲ୍ ପକେଇ କରି ଗଦା ହେଇଛେ ବସ୍ତାବସ୍ତା ଆମ୍। ଇସବୁ ହେଉଛେ ଦେଶୀ ଆମ୍। ଦେଖବାର୍ କେ ଯେତକି ଭଲ୍, ଖାଏବାର୍ ଲାଗି ତାର୍ ଠାନୁ ଆର୍ ଟିକେ ସୁଆଦ୍। ଦାମ୍ ବି ବେଶୀ କିଛି ନାଇଁନ। କେଜି ପିଛା ୬୦ ଟଙ୍କା ଥିବାର୍ ବେଲକେ ଲୋକ୍ ଖାଉଛନ୍ ଆର୍ ଘରକେ ନେଇକରି ଯାଉଛନ୍। ସୁନ୍ଦରଗଡ ଝାରବେଡା ଠାନୁ ଦେଶୀ ଆମ୍ ଆନିକରି ରାଉରକେଲା ସାରନା ଛକ୍ ଟାନେ ବିକ୍ରି କରୁଛନ୍।
କେତେ ଟଙ୍କା କିଲୋରେ ବିକ୍ରି କରୁଛ?
୫୦ ଟଙ୍କା, ୬୦ ଟଙ୍କା।
ଆଚ୍ଛା, କେତେ ଲୋକ ପସନ୍ଦ କରନ୍ତି?
ହଁ, କରନ୍ତି।
କାହିଁକି, ସବୁ ବର୍ଷ ଆସ?
ହଁ, ସବୁ ବର୍ଷ ଆସୁ। ଆମେ ୫୦ କିଲୋମିଟର, ୪୫ କିଲୋମିଟର ଦୂରରୁ ଆସୁଛୁ। ନାଇଁ, ଆମେ କିଣିକି ନାଇଁ ଆଣବାର୍, ଆମର ନିଜର ବାଡ଼ିର ଆଣିଛୁ। ମ୍ୟାକ୍ସିମମ୍ ୬୦-୭୦ କେଜି ଆମେ ଆଣୁଛୁ।
ଏଇଟା ଆଜ୍ଞା ହେଉଛି ଦେଶୀ ଆମ୍ବ। ଆଉ ଦେଶୀର ବିଦେଶୀର କିଛି ଫରକ ଥାଏ ନା। ଏଇଟା ଆମର ହାଇବ୍ରିଡ଼ ନାହିଁ, ଦେଶୀ ଆମ୍ବଟା। ଆଉ ସେ ବଡ଼ ବଡ଼ ଆମ୍ବ କ'ଣ, ସେ ହାଇବ୍ରିଡ଼ ଆମ୍ବ। ଏଠି ଛୋଟ ଛୋଟ ଗଛରେ ବି ଆମ୍ବ ହେଇଯାଉଛି। ମାନେ ଭାବୁନାହାନ୍ତି, ଆମ୍ବ କେତେ ବର୍ଷ ଲାଗେ ଗଛଟେ ହେବା ପାଇଁ, କେତେ ବଡ଼ ଲାଗେ, କେତେ ଟାଇମ୍ ଲାଗେ ସେ ଆମ୍ବଟା ହେବ। ଆଉ ଏଇ ଯେଉଁଟା ଏତିକି ଗଛ ହେବ, ସେଇଟା ବହୁତ ଫରକ ନା ଆଜ୍ଞା। ହାଇବ୍ରିଡ଼ ଏଇଟା ମେଡ଼ିସିନ ଦିଆ ହେଇକି କରାହେଉଛି, ସେଇଥିପାଇଁ ଏଇଟା ଜଲ୍ଦି ହେଇଯାଉଛି।
ଅଲଗା ଆମ୍ବ, ଅଲଗା ରାଜ୍ୟରୁ ଯେଉଁ ଆମ୍ବ ଆସୁଛି, ସେଇଟା ତ ଆମେ ସବୁବେଳେ ଖାଉଛୁ, କିନ୍ତୁ ଦେଶୀ ଆମ୍ବର ମଜା ଗୋଟେ ନିଆରା। ଦେଶୀ ଆମ୍ବ ମିଠା ତ ଲାଗେ, କିନ୍ତୁ ମିଠା ସହିତ ଆମ୍ବର ଯେଉଁ ସ୍ମେଲଟା, ପ୍ରକୃତ ସ୍ମେଲ୍, ସେ ସ୍ମେଲଟା ସେଥିରେ ଥାଏ। ସେଇଥିପାଇଁ ଦେଶୀ ଆମ୍ବ ପସନ୍ଦ।
ଯେତ୍କି ବି ଆମ୍ ଗଦା ହେଇଛେ, ସବୁ ଆପେ ଆପେ ଗଛେ ପାଚିଛେ। ଇଥିରେ କେନ୍ସି କେମିକାଲ ବ୍ୟବହାର ନାଇଁ କରାଯାଇ। ଆମ୍ ବିକ୍ରି କରିକିନା ଲୋକମାନେ ଇନ ଦିନକ ହଜାର ହଜାର ଟଙ୍କା ରୋଜଗାର କରୁଛନ୍। ଖରା ଦିନେ ଭାତ ଖାଇଲା ବେଲକେ ସମକିରର ଭାତ ଥାଲିନେ ଆମ୍ ଗୋଟେ ନିଶ୍ଚୟ ଥିସି।
ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍। ଆମେ ତ ପ୍ରତ୍ୟେକ ବର୍ଷ ଖାଉଛୁ। ଏଇଠି ତ ଆସୁ, ଏଇଠି ପାନପୋଷରେ ବସନ୍ତି ମାନେ, ଆମେ ନେଉଛୁ, ଖାଉଛୁ, ଭଲ ଲାଗୁଛି। ଅଲଗା ନା, ସେଇଟା କାର୍ବେଟ୍ ଫାର୍ବେଟ୍ ଦେଇକିନା ପକାନ୍ତି ନା, ମାନେ ସମୟରୁ ଆଗରୁ ସେମାନେ ପକାଇ ଦିଅନ୍ତି। ସେଇଟା ଖଟା ଲାଗେ, ଭଲ ଲାଗେନି। ଏଇଟା ଟିକେ ଦେଶୀ ଆମ୍ବ, ଆମେ ପ୍ରତ୍ୟେକ ବର୍ଷ ଭଲ ଲାଗୁଛି ଖାଇବାକୁ। ଗଛରୁ ତୋଳିଛନ୍ତି କହିକିନା ଭାଙ୍ଗି ଭାଙ୍ଗି ଯାଉଛି ନା ଆମ୍ବଟା। ସେମାନେ ପୁରା ପିଓର, ମାନେ କାର୍ବେଟ୍ ଦେଇକିନା ପକାଇ ଦେଉଛନ୍ତି, ରାତି ସାରାରେ ପାକି ଯାଉଛି ଆମ୍ବଟା। ଏଇଟା ସିଜନ୍ ହିସାବରେ ପାକୁଛି ନା, ସେଇଟା ହିଁ ଭଲ ଲାଗେ ନା ଆମକୁ।
ତ କେଜି ହେଲା ଟ୍ରେରେ ପୁରା ୨୫ କେଜି ଧରେ, ଆଉ ବିକ୍ରି କରିଛୁ ୬୦, ୫୦। ପୁରା ଦେଶୀ ଆମ୍ କଲେ ଆମେ ତୋଡ଼ିକିନା ଆଣିଛୁ, ପୁରା କାର୍ବେଟ୍ ଫାର୍ବେଟ୍ ନାଇଁ ପାଚୁଛି ହେଲା। ଆଉ ଯେନ୍ ଠେଲା ଗାଡ଼ିରେ ଆସୁଛନ୍ ନା, ଏଟା କାର୍ବେଟ୍ ଦେଇକିନା ଆମଟା ପାଚୁଛି ହେଲା। ହେଇଲାଗି ଦେଶୀ ଆମ୍ବ ଖୋଜନ୍। ହେଇଗଲା, ଆସିଛୁ, ଏଟା ୪ ଦିନ ହେଇଛି, ଷ୍ଟାର୍ଟ ହେଇଛି।
ଭଲ ବେପାର ହଉଛି?
ହଁ, ହେଉଛି।
କି ଦିନ ଆସୁଛ?
ହଁ।
ସକାଳେ?
ହଁ, ସକାଳେ।
ପାଚଲା ଆମ୍ର ଦରକାରୀକେ ଦେଖିକରି ରୋଡ ତରାନେ ବସେଇଛନ୍ ଆମ୍। ସମିଆ ବଦଲିଛେ, ହେଲେ ନାଇଁ ବଦଲି ଦେଶୀ ଆମ୍ର ଆଦର। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।